ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର, ମୁଇଁ ବରଗଡ଼ ପୌର ପରିଷଦ 4 ନମ୍ବର ୱାର୍ଡ଼ର କାଉନସିଲର ରୋଶନ ପ୍ରଧାନ। ଆଜି ଆମର ବରଗଡ଼ ମ୍ୟୁନିସିପାଲିଟିର ମାନେ କାଉନସିଲ୍ ବଡି ଆଜି ମିଟିଂ ଥିଲା। ବିଭିନ୍ନ ଡିପାର୍ଟମେଣ୍ଟ ଆଜି ଆସବାର କଥା, ସେଥିର୍ଲାଗି ନା ଆସି ଆମେ କ୍ଷୁବ୍ଧ ଅଛୁଁ। କାରଣ ଆଜି ମୁଖ୍ୟ ଆଲୋଚନା ହେବାର ଥିଲା ଜିରା ନଦୀରେ ଯେନ୍ ଡ୍ରେନେଜ୍ ସୁବିଧା, ଯେନ୍ ମାନେ ପାଏନ୍ ଡାଇରେକ୍ଟ ପଡ଼ୁଛେ, ସେଥିର୍ଲାଗି 2024 ଆଗରୁ ଗୋଟେ DPR ପ୍ରସ୍ତୁତ ହେଇଥିଲା, ପାଖାପାଖି 100 କୋଟି ଟଙ୍କା DPR ପ୍ରସ୍ତୁତ ହେଇଥିଲା। ନମ୍ବର 2, ବିଭିନ୍ନ ବଣ୍ଡର ଯେନ୍ ଉନ୍ନତିକରଣ ଲାଗି ଯେନ୍ ପାଖାପାଖି ବରଗଡ଼ ସହରର 5ଟା ବଣ୍ଡର ତାର ପ୍ରୋଜେକ୍ଟ ବନେଇଥିଲା ପ୍ରିଭିୟସ୍ ଟାଇମ୍ରେ, ସେଥିର୍ ବି ମୁଖ୍ୟତଃ ଆଲୋଚନା ହେବାର ଥିଲା। ନମ୍ବର 3 ହେଲା ବରଗଡ଼ ସହରରେ ଆଗାମୀ ଜଷ୍ଟ ଗୋଟେ ମାସ ପରେ ଖରା ମାସ ଆସିଯାଉଛେ, ଯେହେତୁ ବିଭିନ୍ନ ସମୟରେ ଦେଖାଯାଏସି କି ପାଏନ୍ର ଅବ୍ୟବସ୍ଥା ଇନେ ଦେଖାଯାଏସି, ସେଥିର୍ଲାଗି ମୁଖ୍ୟତଃ ପାଖାପାଖି 61 କୋଟି ଟଙ୍କା ଆସିଯାଇଛେ, ସେଟା ବି ବୋଧେ 99 ସମଥିଙ୍ଗ କେତେ ଥିଲା। ବିଭିନ୍ନ ୱାର୍ଡ଼ରେ ତାର 24x7ର ଯେନ୍ ପ୍ରୋଜେକ୍ଟ ଥିଲା, ସେଟା ମାନେ ଟାଙ୍କି ବନଉଛେ, ସମସ୍ତଙ୍କର ଘରକେ ଯେନ୍ତା 24 ଘଣ୍ଟିଆ ପାଏନ୍ ଯିବା, ସେଥିର୍ଲାଗି ବ୍ୟବସ୍ଥା ତାର ଅଛେ। ଆପଣମାନେ ବି ଦେଖିଥିବେ ବିଭିନ୍ନ ୱାର୍ଡ଼ରେ ତାର ପାଖାପାଖି 2-3ଟା ୱାର୍ଡ଼ରେ ପ୍ରୋଜେକ୍ଟ ତାର ସରିଗଲାନ। ସେଥିର୍ ବାବଦରେ ବିଭିନ୍ନ ଡିପାର୍ଟମେଣ୍ଟାଲ ଆଜି ଆସିଥିଲେ। ଆମର ବରଗଡ଼ ସହର ଭିତରେ ଥିବାର ଓଲ୍ଡ DHHର ବି ତାର ବି ଆଜି ବିଭିନ୍ନ ମାନେ ତାର କେନ୍ତା OT ହେଇପାରବା, ବିଭିନ୍ନ ସମସ୍ୟାର ସମାଧାନ ହେଇପାରବା, ସବୁ ଦିଗରେ ଆଜି ମାନେ ମିଟିଂରେ ଆଜି ପ୍ରସ୍ତାବ ଥିଲା। ଆଜି ଆମକୁ ଦୁଃଖ ଲାଗୁଛେ, ସବୁ କାଉନସିଲର ଅଛନ୍ ବରଗଡ଼ ମ୍ୟୁନିସିପାଲିଟିର, ସବୁ ଡିପାର୍ଟମେଣ୍ଟ ଆମର ଅଫିସିଆଲି ସବୁ ଅଛନ୍, ବାକି ବିଭିନ୍ନ ବରଗଡ଼ର ନା ଆସି ଯେନ୍ ଡିପାର୍ଟମେଣ୍ଟ ମାନେ ଅଛନ୍, ସେଥିର୍ଲାଗି ଆଜି ଇ ଆଲୋଚନା ନାଇଁ ହେଇପାରି ସବୁ ଜିନିଷରେ। ଆଉ
ଡିପାର୍ଟମେଣ୍ଟ ନା ଆସିକି ସବୁ ନା
ଗୁଟେ ଇହାଦେ ଜଷ୍ଟ ବୋଧେ କଲେକ୍ଟର ଫୋନ୍ କଲେ କି କାଣା ହେଇଛେ ଯେ ଗୁଟେ ଯୁଡ଼େ ଡିପାର୍ଟମେଣ୍ଟ ଆସିଛନ୍, ବାକି କେହନି ଡିପାର୍ଟମେଣ୍ଟ ମାନେ ନା ଆସି।
ତ ସେଟା ତୁମର କାଣା ଲସ୍ ହେଲା?
ଆମେ ଯେନ୍ ଲୋକଙ୍କର ଆଜି ସମସ୍ୟାର ସମାଧାନ ଇନୁ କରବାର ଥିଲା, ସେଟା ଆଜି ନାଇଁ ହେଇପାରିଲା, ଆଜି ଦୁଃଖ ଲାଗୁଛେ।
କାଏଁଥିର୍ ଏନ୍ତା ସମସ୍ୟା ହେଇଛି ବୋଲି ଭାବୁଛ?
କାଏଁଥିର୍ ଲାଗି ତ ନାଇଁ କହିପାରେ। 2025ର ଏଇଟା 2 ନମ୍ବର ମାସ ହେ। ଆଜି ଗୋଟେ ଖରା ଆଗରୁ, ଯେହେତୁ ଗୋଟେ ଖରା ମାସ ଆଗରୁ ଗୋଟେ ପ୍ରିଭିୟସ୍ ହାର୍ଡ଼ କୋର୍ଟ ମିଟିଂ ହେସି ଇନେ ଯେ ମାନେ ଖରା ମାସକେ କେନ୍ତେ ଲୋକଙ୍କର ଲାଇନ୍ ନେ ଯିବା ଆଉ ଲୋକଙ୍କର ଘରକେ ପାଏନ୍ ଯିବା, ସେଥିର୍ଲାଗି ସେ ବ୍ୟବସ୍ଥା କରାଯାଏସି। ଇଟା ଆଜି ମୁଖ୍ୟ
ରାଜନୀତି କିଛି ଉଦ୍ଦେଶ୍ୟ ଅଛି କି?
ନାଇଁ, ସେଟା ତ କିଛି କହି ନାଇଁ ପାରେ। ବିଗତ ଆମର କାଉନସିଲ୍ 2022ରୁ ଆଜି 2025 ପର୍ଯ୍ୟନ୍ତ ପାଖାପାଖି 3 ବରଷ ହେଲାନ, ଇ ଅବ୍ୟବସ୍ଥା କେବେ ଦେଖା ନାଇଁ ଯାଇଥାଇ।